ବୁଢ଼ୀ ଅସୁରୁଣୀ। ଲେଖକ ଗୋପାଳଚନ୍ଦ୍ର ପ୍ରହରାଜ। ରଜାପୁଅ, ମନ୍ତ୍ରୀପୁଅ, ସାଧବ ପୁଅ, କଟାଳ ପୁଅ, ଚାରି ସଙ୍ଗାତ। ଚାରିହେଁ ଯାକ ବାହାରିଲେ ବିଦେଶ କରି। ଘୋଡ଼ାଶାଳରୁ ବାଛି ବାଛି ଚାରି ଘୋଡ଼ା ନେଲେ। ପାଗ ପଟୁକା ବାନ୍ଧି ଟଙ୍କା ଟୋକର କିଛି ଧଇଲେ, ଗଲେ। ଯାଉ ଯାଉ ଉଦୁଉଦିଆ ଖରାବେଳ, ଏକ ନଈକୂଳେ ପହଞ୍ଚିଲେ। ସେଠି ଗାଧୁଆ ପାଧୁଆ କଲେ। କହିଲେ, ଏଠେଇଁ ରନ୍ଧାବଢ଼ା କରିବା, ଖରା ବର୍ଷା ପାଳିବା। ଛାଇ ଲେଉଟିଲାରୁ ଆମେ ରାହା ଧରିବା। ରଜାପୁଅକୁ ପଠେଇଲେ। କହିଲେ, ଆର ପାରିରେ ଘର ଦିଶୁଛି, ସେଇଠୁ ନିଆଁ ଆଣିଲେ ଚୁଲିରେ କୁହୁଳା ପକାଇବା। ରଜାପୁଅ ଯାଇ ପହଞ୍ଚିଲା। ସେ ଘରେ ଦେଖିଲା ବେଳକୁ ଏକ ବୁଢ଼ୀ ଅସୁରୁଣୀ ଗୋଡ଼ ଦି'ଟା ଚୁଲିରେ ମୁହଁ ଦେଇଛି, ମୁଣ୍ଡ ମୁକୁଳା, ମୁହଁଯାକ ମାଛି ଭଣ ଭଣ ବେଢ଼ୁଛନ୍ତି। ଚୁଲି ଉପରେ ଏଡ଼େ ହାଣ୍ଡିଏ ବସେଇ ଦେଇଛି ଆଉ ବସିଛି। ରଜାପୁଅ ମାଗିଲା, ବୁଢ଼ୀ ମାଉସୀ, ନିଆଁ ଟିକିଏ ଦେଇନାହୁଁ? ବୁଢ଼ୀ କହିଲା, ଆରେ ପୁତ, ମୋ ବଳ ବୟସ ତ ଗଲାଣି, ମୋ ଆଖିକି ଦିଶୁନାହିଁ। ଚୁଲି ମୁଣ୍ଡରୁ ଆସି ନିଆଁ ଟିକିଏ ନେଇଯା। ରଜାପୁଅ ଚୁଲି ମୁଣ୍ଡରୁ ନିଆଁ ଆଣିବାକୁ ନଇଁ ପଡ଼ିଲାରୁ ବୁଢ଼ୀ କ'ଣ କଲା, ବେକ ମୁଣ୍ଡାକୁ ଧରି ପଛଆଡ଼େ ଗାତ ଥାଏ ଯେ ସେହି ଗାତରେ ମାଡ଼ିଦେଲା। ରଜାପୁଅ ଅଣାୟତ୍ତ ହୋଇ ରହିଲା। ତିନି ସଙ୍ଗାତ ଯାକ ନଈକୂଳେ ଚାହିଁ ଚାହିଁ ଦି ତିନି ଘଡ଼ି ବିତିଗଲାରୁ ସାଧବ ପୁଅ ଗଲା। ସାଧବ ପୁଅ ଯାଇ ପହଞ୍ଚିଲା ବେଳକୁ ବୁଢ଼ୀ ତାକୁ ସେମିତି କହିଲା। ଏ ନିଆଁ ଆଣିବାକୁ ଗଲାରୁ ତାକୁ ସେ ଗାତରେ ମାଡ଼ିଦେଲା। ପହରେ ଗଲା। ଦି ସଙ୍ଗାତ ନ ଲେଉଟିଲାରୁ କଟୁଆଳ ପୁଅ ଗଲା। ତାକୁ ସେମିତି ବୁଢ଼ୀ ଅସୁରୁଣୀ ସେ ଗାତରେ ପୂରେଇଲା। ସେ ଗାତ ମୁହଁରେ ପଟା ପକେଇ ତା ଉପରେ ଶିଳ ଚକି ମଡ଼େଇ ଦେଇଥାଏ। ସନ୍ଧ୍ୟା ବୁଡ଼ିଲାରୁ ଅସୁରୁଣୀ ଗଲା ଚରିବାକୁ। ମନ୍ତ୍ରୀ ପୁଅ ତିନି ସଙ୍ଗାତଙ୍କୁ ଚାହିଁ ଚାହିଁ ଆସି ବେଳ ବୁଡ଼ିଲା। ଏ ପଛକୁ ଉଠିକରି ଗଲା ସେ ଘର ଆଡ଼କୁ। ଯାଇ ଦେଖିଲା ବେଳକୁ ଅସୁରୁଣୀ ଚରିବାକୁ ଗଲାଣି ବାହାରି। ମନ୍ତ୍ରୀ ପୁଅ ସେ ଘର ଭିତରକୁ ପଶିଗଲା ବେଳକୁ ସଙ୍ଗାରେ ମଣିଷ ମୁଣ୍ଡ ମାଳକୁ ମାଳ ଟଙ୍ଗା ହୋଇଛି। ଏ ଘର ଭିତରକୁ ପଶିଗଲା ବେଳକୁ ମୁଣ୍ଡଗୁଡ଼ାକ କିରିକିରେଇ ହସି ଉଠିଲେ। ଏ ଚାହିଁଲା ବେଳକୁ ମୁଣ୍ଡଯାକ କହିଲେ, ଆରେ ପଳା ପଳା, ଆର ତିନି ଜଣଙ୍କ ଦଶା ତତେ ଘଟିବ ଯେ। ଏ ପଚାରିଲା, କ'ଣ? ମୁଣ୍ଡଯାକ କହିଲେ, ଆଜି ତିନି ଜଣ ନିଆଁ ମାଗି ଆସିଥିଲେ ଯେ ତାଙ୍କୁ ମୋଡ଼ି ମାଡ଼ି ଏ ଗାତରେ ପୂରେଇଛି। ଯେଉଁଦିନ କିଛି ନ ମିଳିବ ସେଦିନ ୟାଙ୍କୁ ଗୋଟି ଗୋଟି କରି ଖାଇବ, ମୁଣ୍ଡଯାକ ଟାଙ୍ଗିଦେବ। ମନ୍ତ୍ରୀ ପୁଅ ସତକୁ ସତ ଶିଳ ଚକି ଉଠେଇ ପଟା ଖଣ୍ଡିକ କାଢ଼ିଦେଲାରୁ ତିନି ସଙ୍ଗାତ ଝାଡ଼ିଝୁଡ଼ି ହୋଇ ଗାତରୁ ଉଠିଲେ। ଚାରିହେଁ ଯାକ ଯାଇ ଘୋଡ଼ାରେ ବସିଲେ। ଛାଟେ ଲେଖାଏଁ କୋରଡ଼ା ଘୋଡ଼ାକୁ ଲଗେଇଲେ। ଘୋଡ଼ାଏ ବାଇ ବିଛେଇ ପଳେଇଲେ। ସିଏ କୋଷେ ଗଲାରୁ ଦମ୍ଭ ମାଇଲେ। ରହିଲେ, ରନ୍ଧାବଢ଼ା କରି ଖାଇଲେ, ପିଇଲେ, ଗଲେ। ଏମିତି ଯାଉଥାନ୍ତି, ତହିଁ ଆରଦିନ ଏକ ଠାକୁରାଣୀ ମଣ୍ଡପ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଲା। ଘୋଡ଼ାଙ୍କୁ ଗଛମୂଳେ ବାନ୍ଧିଦେଲେ, ଶୋଇଲେ। ବିଚରା ବିଚରି ହେଲେ, ଏ ତ ପରଦେଶ, ରାତିରେ ହୁସିଆରେ ଥିବା। ଏଠେଇ ଖଣ୍ଟ କି ଚୋର କି ଟସ୍କର ରାତିରେ କାଳେ ଲୁଟି କରି ନେବେ। ଚାରି ସଙ୍ଗାତ ଯାକ ରାତି ଚାରି ପହର ପାଳି କରି ଜଗି ବସିଲେ। ଜଣେ ଚେଇଁଲେ ଆରେ ତିନିହେଁ ଶୋଇବେ, ଏ କଥା ଥିର କଲେ। ପହିଲି ପହର ରଜାପୁଅର ପାଳି ପଡ଼ିଲା। ଏ ଜଗିଥାଏ। ଠାକୁରାଣୀ ବାହାରିଲେ, କହିଲେ, ଆରେ ଆଡ଼େଇ ଯା, ମୁଁ ଯିବି। ରଜାପୁଅ କହିଲା, ମୁଁ ଆଡ଼େଇ ହେବି ନାହିଁ, ଯିବୁ ଯେବେ ଆର ବାଟେ ବୁଲିକରି ଯା। ଠାକୁରାଣୀ ପାଖ ଗଛରୁ ଧଳା ଫୁଲଟିଏ ଛିଣ୍ଡେଇଲେ। ସେ ଫୁଲଟିକି ଫୁଙ୍କିଦେଲାରୁ ସେ ମଣ୍ଡପ ଉପରେ ହାଡ଼ ଶଗଡ଼େ କି ଦି ଶଗଡ଼ ଗଦା ହେଇଗଲା। ସେ ହାଡ଼ଗୁଡ଼ିକ ମନକୁ ମନ ଖଞ୍ଜି ଖାଞ୍ଜି ହୋଇଗଲା। ସେ ଫୁଲଟି ସେଇଠି ପଡ଼ିଥାଏ। ଠାକୁରାଣୀ ଉଭେଇ ଗଲେ। ରଜାପୁଅ ସେ ଧଳା ଫୁଲଟିକି ପାଇଲା, ରଖିଲା। ଆର ପହରକୁ ସାଧବ ପୁଅକୁ ଉଠାଇଦେଲା ଏବଂ ରଜାପୁଅ ଶୋଇଲା। ଫିର୍ ସେମିତି ଠାକୁରାଣୀ ବାହାରିଲେ। ୟାକୁ କହିଲେ, ମୋତେ ବାଟ ଛାଡ଼ିଦେ। ଏ କହିଲା, ତୁ ଆର ବାଟେ ବୁଲିକରି ଯାଉନାହୁଁ। ଠାକୁରାଣୀ କ'ଣ କଲେ, ସେ ଗଛରୁ ନାଲି ଫୁଲଟିଏ ଛିଣ୍ଡେଇ ନେଲେ। ଫୁଲଟି ଫୁଙ୍କିଦେଲାରୁ ସେ ହାଡ଼ରେ ମାଉଁସ ଲାଗିଗଲା।
ଫୁଲଟି ସେଇଠି ପଡ଼ିଥାଏ। ଠାକୁରାଣୀ ଉଭେଇ ଗଲାରୁ ସାଧବ ପୁଅ ଫୁଲଟିକି ଗୋଟେଇ କରି ରଖିଲା। ତହିଁ ଆର ପହରକୁ କଟୁଆଳ ପୁଅକୁ ଜଗିବାକୁ ଉଠେଇଦେଲା ଏବଂ ଶୋଇଲା। କଟୁଆଳ ପୁଅ ଜଗିଛି, ସେମିତି ଠାକୁରାଣୀ ଆସି ଉଭା ହେଲାରୁ ଏ ବାଟ ଛାଡ଼ିଲା ନାହିଁ। ଠାକୁରାଣୀ ସେ ଗଛରୁ କଳା ଫୁଲଟିଏ ଆଣିଲେ, ଫୁଙ୍କି ଦେଲାରୁ ସେ ହାଡ଼ ମାଉଁସ ଉପରେ ଚମ ଢାଙ୍କୁଣୀ ହୋଇ ଘୋଡ଼େଇ ହୋଇଗଲା। କଟୁଆଳ ପୁଅ ଫୁଲଟିକି ରଖିଲା। ସବା ଶେଷ ପହରକୁ ମନ୍ତ୍ରୀ ପୁଅର ପାଳି ପଡ଼ିଲା। ମନ୍ତ୍ରୀ ପୁଅ ଜଗିଥାଏ। ଠାକୁରାଣୀ ଆସି ପହଞ୍ଚିଲେ। କହିଲେ, ଭଲ ଗତି ଯେବେ ଅଛି ପାଖେଇ ଯା, ମୁଁ ଯାଏଁ। ମନ୍ତ୍ରୀ ପୁଅ କହିଲା, ଆର ବାଟେ ବୁଲିଯା। ଠାକୁରାଣୀ କ'ଣ କଲେ? ସେ ଗଛରୁ ହଳଦିଆ ଫୁଲଟିଏ ଛିଣ୍ଡେଇଲେ। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଉଠେଇ ଦେଲା। ଯେମିତି ଠାକୁରାଣୀ ସେ ଫୁଲକୁ ମଡ଼ା ଉପରେ ପକାଇଦେଲେ, ସେମିତି ମନ୍ତ୍ରୀ ପୁଅ ସେ ଫୁଲକୁ ଝଟ ଗୋଟେଇ ନେଲା। ଏଣେ ସେ ମଡ଼ା ଗୋଟିଏ ତାଳଗଛ ଉଞ୍ଚା ହୋଇ ଠିଆ ହୋଇଗଲା। ଠାକୁରାଣୀ କହିଲେ, ଗୋଡ଼ା ଏ ଚାରିଙ୍କି। ସେ ଅସୁର ଏ ଚାରିଜଣଙ୍କୁ ଗୋଡ଼େଇଲା। ଘୋଡ଼ା ଫୋଡ଼ା ଚଢ଼ିବାକୁ ତର କାହିଁ? ଜୀବନ ବିକଳରେ ଛିନଛତ୍ର ହୋଇ ଏକା ମୁହାଁକେ ସମସ୍ତେ ପଳେଇଗଲେ। ରଜା ପୁଅ ପଳେଇଲା ଗୋଟାଏ ବାଟରେ, ଆର ତିନି ସଙ୍ଗାତ ଯାକ ଆଉ ଗୋଟାଏ ବାଟରେ ପଳେଇଲେ। ରାତି ଯେମିତି ଫସର ଫାଟିଗଲା, ଏ ଅସୁର ଉଭେଇଗଲା। ଏ ଚାରିହେଁ ଏକା ନିଶ୍ୱାସକେ ଦୌଡ଼ିଥାନ୍ତି, ପଛକୁ ଅନେଇବାକୁ ତର କାହିଁ? ଖଣ୍ଡେ ଦୂର ଯାଇ ଦେଖିଲା ବେଳକୁ ଅସୁର ଫସୁର କେହି ନାହିଁ। ତିନି ସଙ୍ଗାତ ଚାହିଁଲା ବେଳକୁ ରଜାପୁଅ ନାହିଁ। ରଜାପୁଅ ଦେଖିଲା ବେଳକୁ ତିନି ସଙ୍ଗାତ ନାହାନ୍ତି। ଯେ ଯାହା କର୍ମକୁ ଯେ ଆଦରି ଗଲେ। ଏ ତିନିହେଁ କ'ଣ କରନ୍ତି? ଚାରି ଖଣ୍ଡ ଦାନ୍ତକାଠି ଆଣନ୍ତି, ତିନି ଖଣ୍ଡ ଘଷନ୍ତି, ଖଣ୍ଡିଏ ପାଣିକି ପକାଇ ଦିଅନ୍ତି। ଚାରି କାଠୁଆ ମାଲପା ଆଣନ୍ତି, ତିନି କାଠୁଆ ଲଗାନ୍ତି, କାଠୁଆକ ଇଡ଼ି ଦିଅନ୍ତି। ଚାରି ପତର ଭାତ ବାଢ଼ନ୍ତି, ତିନି ପତର ଖାଆନ୍ତି, ପତରକ ଭାତ କୁଆ କୁକୁରକୁ ଦିଅନ୍ତି। ବିଚରା ବିଚରି ହୁଅନ୍ତି, ସଙ୍ଗାତ ତ ଗଲାଣି, ଆଉ ସତେ ତାକୁ କ'ଣ ବଞ୍ଚି ଥାଉ ଥାଉ ଦେଖିବା? ସାଧବ ପୁଅ କହିଲା, ସଙ୍ଗାତ ହାଡ଼ତକ ମିଳନ୍ତା କି, ମୁଁ ସେଥିରେ ମାଉଁସ ଲଗେଇ ଦିଅନ୍ତି। କଟୁଆଳ ପୁଅ କହିଲା, ମୁଁ ଚମଛୁଆଣି କରିଦିଅନ୍ତି। ମନ୍ତ୍ରୀ ପୁଅ କହିଲା, ମୁଁ ଜୀବନଦାନ ଦିଅନ୍ତି। ଏମିତି ବୁଲୁଥାନ୍ତେ, ସଙ୍ଗାତ ଓରରେ ଥାନ୍ତେ। ଏଣେ କ'ଣ ହୋଇଥାଏ, ରଜପୁଅ ତ ଏକୁଟିଆ ପଡ଼ିଗଲା। ଯାଉ ଯାଉ ଏକ ବନସ୍ତ ପଡ଼ିଲା ଯେ ସେ ବନସ୍ତରେ ଏକ ଭାରି ନଅର। ଏ ସେ ନଅର ଭିତରେ ପଶିଗଲା। ନଅର ଭିତର ଶୂନଶାନ, ମାଛିଟିଏ ସୁଦ୍ଧା ଉଡ଼ିବାକୁ ନାହିଁ। ଦି ତିନି ଖଞ୍ଜା ଡେଇଁଲାରୁ ତଳେ ଶଙ୍ଖ ମଲମଲ ପଥର ପଡ଼ିଛି, ରୂପାର କାନ୍ଥ, ସୁନାର ଚାଳ ହୋଇଛି, ହୀରା ନୀଳା ମୋତି ମାଣିକର ପଞ୍ଜର ଲାଗିଛି। ଘର ଭିତରେ ଦିବ୍ୟ ସୁନ୍ଦର ମାଇପିଟିଏ ଶୋଇଛି। ରଜାପୁଅକୁ ଦେଖି ପକାଇଲାରୁ ଭୋକିନି କାନ୍ଦି ଉଠିଲା। କହିଲା, ଆହା, କେଡ଼େ ସୁନ୍ଦର ଶିରିମଣିପିଟିଏ, ତୁମେ କିଆଁ ଏଇଠିକି ଆଇଲ? ମୋତେ ଏ ବୁଢ଼ୀ ଅସୁରୁଣୀ ଚୋରାଇ ଆଣିଲା। ମୁଁ ପିଲା ହେଇଥିଲି। ମୋତେ କେଜାଣି କାହିଁକି ତା ମନ ହେଲା ନାହିଁ ଖାଇବାକୁ, ମୋତେ ଏଠେଇ ରଖିଛି। ସେ ତ ଯାଇଛି ଚରି, ନେଉଟି ଆଇଲା ବେଳକୁ ତ ତମକୁ ଟାକ୍କିନା ଗିଳିଦେବ। ଏହା କହି ରଜା ପୁଅକୁ ଘର ଭିତରକୁ ନେଲା, ଖାଇବା ପିଇବାକୁ ଦେଲା, ଭାରି ଆହ୍ଲାଦରେ ରଖିଲା। ଯେମିତି ସନ୍ଧ୍ୟା ବୁଡ଼ିଲା, ସେମିତି ରଜା ପୁଅକୁ ଗାରୁଡ଼ି ମନ୍ତ୍ର ପଢ଼ି ଫୁଙ୍କିଦେଲା ଯେ ରଜା ପୁଅ ମାଛିଟିଏ ହେଇଗଲା। ସେ ମାଛିଟିକି ଓରାରେ ବସେଇଦେଲା। କହିଲା, ଯେମିତି ଅସୁରୁଣୀ ଚରିବାକୁ ଯିବ, ମୁଁ ଫେର ତମକୁ ମଣିଷ କରିଦେବି ଯେ। ରଜା ପୁଅ ମାଛିଟିଏ ହୋଇଥାଏ। ଅସୁରୁଣୀ ଚରି ବୁଲି ଅଇଲା, ଘରଯାକ ଶୁଙ୍ଘିଲା। କହିଲା, ହଇଲୋ ଝିଅ, ମାଉଁ ମାଉଁ ମଣିଷ ମାଉଁସ ଟିକିଏ ଖାଉଁ। ଝିଅ କହିଲା, ଖାଇବୁ ଯେବେ ମୋତେ ଖା, ମୁଁ କେଉଁଠୁ ମଣିଷ ମାଉଁସ ପାଇବି? ଅସୁରୁଣୀ ବୁଢ଼ୀ ଜିଭ କାମୁଡ଼ି ପକାଇଲା। କହିଲା, ମୁଁ ତତେ ଖାଇବି? କ'ଣ ବାସିଲା ବୋଲି ମୁଁ ସେମିତି କହିଲି ନା? ଝିଅ କହିଲା, ଆଜି ହଳଦୀ ଚୁଆ ବୋଳି ହେଇଥିଲି ଯେ ତତେ ବାସିଲା। ଟୋକୀ ଆଣି ବୁଢ଼ୀ ଆଗରେ 5-7 ହାଣ୍ଡି ଭାତ, 10 କଂସା ତିଅଣ କୁଢ଼େଇ ଦେଲାରୁ ବୁଢ଼ୀ ସେତକ ସାଲୁବାଲୁ କରି ଗେବିଦେଲା। ଯାଇ ମଝି ଅଗଣାରେ ଗଡ଼ଗଡ଼େଇଲା। ଝିଅ କହିଲା, ମାଲୋ, ଗୋଡ଼ ଟିକିଏ ଘଷି ଦିଅନ୍ତି। ଏହା କହି ତା ଗୋଡ଼ ଘଷି ଦେବାକୁ ଗଲା। ଗୋଡ଼ ଘଷୁଥାଏ, ତା ଆଖିରୁ ଟୋପାଏ ଲୁହ ବୁଢ଼ୀ ଅସୁରୁଣୀ ଗୋଡ଼ରେ ପଡ଼ିଲାରୁ ବୁଢ଼ୀ ସେ ଟୋପାକ ଚାଟିଦେଲା। କହିଲା, ହଇଲୋ ଝିଅ, ତୋର କୋଉ କଥା ଊଣା ଅଛି ଯେ ତୁ କାନ୍ଦୁଛୁ? ଝିଅ କହିଲା, ତୋରି ପରି ମୁଁ ଆଉ ମାଆଟିଏ କାହୁଁ ପାଇବି? ମୁଁ ବିଚାରୁଥିଲି, ତୁ ତ ଆସି ବୁଢ଼ୀ ହେଲୁଣି। ତୁ ଆଖି ବୁଜିଲେ ମୋ ଅବସ୍ଥା 12 ଗଣ୍ଡା 2 କଡ଼ା ହେବ। ମୋ କପାଳରେ କେତେ ହୀନସ୍ତା ଅଛି। ମୋ ମନ କଥା କିଏ ବୁଝିବ? ତୁ ମଲା ବାସିଦିନ ମୁଁ ମରିବି। ବୁଢ଼ୀ ହସୁଣୀ ଠୋ ଠୋ ହୋଇ ହସି ଉଠିଲା। କହିଲା, ଏଇ କଥାକୁ ତୁ ବସି ଲୁହ ଗଡ଼ଉଛୁ? ଆମେ ଅସୁର ଜାତି ପରା, ଅମର ଲଡ଼ୁ ଖାଇଛୁ। ଆମର ଜୀବନ ନାଟିକା ନ ଚିପିଲେ କ'ଣ ଆମେ ମରିବୁ କି? ଝିଅ କଇଁ କଇଁ ହେଇ କହିଲା, ମା ଲୋ ମା, ତୁ ଆଉ କାଲିଠୁ ଚରି ବୁଲି ଯିବୁ ନାହିଁ। କାଳେ କିଏ କେଉଁଠି ତୋ ଜୀବନ ନାଟିକା ଚିପିଦେବ, ମୁଁ ଅନାଥ ହୋଇଯିବି। ବୁଢ଼ୀ କହିଲା, ଆଲୋ, ମୋଠେଇ କ'ଣ ମୋ ଜୀବନ ନାଟିକା ଅଛି କି? ଏହା କହି ବୁଢ଼ୀ ଧଡ଼ପଡ଼ ହେଇ ଉଠିଲା। ଭିତର ଖଞ୍ଜାକୁ ପଶିଗଲା। କୁଞ୍ଚି ପେଣ୍ଡାକ ଅଣ୍ଟାରୁ ଫିଟେଇ ଗୋଟାଏ ଗମ୍ଭୀର ଘର ଫିଟେଇ ଦେଲା। ସେ ଘରେ ଗଦାକୁ ଗଦା ଅସରପି। ଫେର ଗୋଟାଏ ଭିତରେ କୋଲପ ଫିଟେଇ ଦେଲା ବେଳକୁ ଏକ କଳା ମେଣ୍ଢା ବନ୍ଧା ହୋଇଛି। ବୁଢ଼ୀ ଦେଖେଇଦେଲା, କହିଲା, ଏହି ପରା ମୋ ଜୀବନ ନାଟିକା। ୟାକୁ ଏକ ରଜାପୁଅ ଆସି ଏକ ମୁନା ଧରି ଏକ ଭୂଷାକେ ଯେବେ ମାରି ପକାଇବ, ଏକ ମୁନା ପିଠିରେ ଫୁଟି ପେଟ ତଳେ ବାହାରିବ, ଅନ୍ତବୁଜୁଳା ବାହାରି ପଡ଼ିବ, ତେବେ ମୁଁ ମରିବି। ନଇଲେ କ'ଣ ମୁଁ ସହଜରେ ମରିବି କି? ଏତେ ଭେଦ କିଏ ପାଇବ ଯେ ମୁଁ ମରିବି? ଝିଅ କହିଲା, ମା, ତୁ ତ କୁଞ୍ଚି ପେଣ୍ଡାକ ଅଣ୍ଟାରେ ରଖିଥାଉ, ମୋତେ ଡର ମାଡ଼ୁଛି। କାଳେ କୋଉ ରଜାପୁଅ ତୋ ଅଣ୍ଟାରୁ କୁଞ୍ଚିମାଳ କାଢ଼ି ନେବ, ଇଆଡ଼େ ଆସି ଘରେ ପଶି ଜୀବନ ନାଟିକା ଚିପିଦେବ। ବୁଢ଼ୀ କହିଲା, ଆଲୋ ଝିଅ, ସତ କହିଲୁ, ମୋର ତ ଆଉ ଯୁଝିବାକୁ ବଳ ନାହିଁ। କାଳେ କୋଉ ରଜାପୁଅ ହାବୁଡ଼ରେ ପଡ଼ିଯିବ, ସେ କୁଞ୍ଚି ପେଣ୍ଡାକ ଛଡ଼େଇ ନେବ, ଯେବେ ମୋ ଜୀବନ ନାଟିକା ଚିପିଦେବାକୁ ତେବେ କେତେ ଅନ୍ତର। କାଲିଠୁ ଚରିବାକୁ ଗଲାବେଳେ କୁଞ୍ଚି ତୋ ପାଖରେ ରଖିଯିବି ଯେ ଅଚିନ୍ତା ହୋଇ ବୁଲିବି, ଚରିବି। ତହିଁ ଆରଦିନ ଚରି ବାହାରିଲା ବେଳକୁ କୁଞ୍ଚି ଝିଅକୁ ଦେଇଗଲା। ଘଡ଼ିଏ ଖଣ୍ଡେ ଗଲାରୁ ଏ ଝିଅ ରଜାପୁଅକୁ ମଣିଷ କରିଦେଲା। କହିଲା, ଏମିତି ଏମିତି କଥା। ଏ ଦିହେଁଯାକ ବାଘ ଘରେ ମିରିଗର ନାଟ କଲେ। କୁଞ୍ଚି ନେଇ ସବୁ ଘରଯାକ ଫିଟେଇ ଗମ୍ଭୀର ଘରେ ପଶିଲେ। ରଜାପୁଅ ଏକ ମୁନାଟାଏ ଧଇଲା। ସେ କଳା ମେଣ୍ଢାକୁ ଭାରି ତାପନରେ ଏକ ମୁନାରେ ଭୁସିଦେଲା ଯେ ଏକ ମୁନା ପିଠିରେ ଫୁଟି ପେଟ ତଳେ ବାହାରି ପଡ଼ିଲା। ମେଣ୍ଢାଟି ଛଟପଟ ହୋଇ ଗର୍ଜନ ରଡ଼ି ଛାଡ଼ି ବାଡ଼େଇ କଚାଡ଼ି ହେଲା ବେଳକୁ ସେ ବୁଢ଼ୀ ଅସୁରୁଣୀ ଚରୁଥିଲା। ତାକୁ ଜଣାପଡ଼ିଲା ଯେ ସେ କାଉଳି ମାଉଳି ହୋଇ ଭୂଇଁରେ ଗଡ଼ିଲା। ଗର୍ଜନ ରଡ଼ିରେ ମେଘ ଭାଙ୍ଗି ପକାଉଥାଏ। ସେ ଡହଳ ବିକଳରେ ଗୁଣ୍ଠେ ବିଲ ରାମ୍ପୁଡ଼ି ପକାଇଲା। ଭୂଇଁ କାମୁଡ଼ି ଗରଳ ଗୁଡ଼ାଏ ବାନ୍ତି କରି ପକାଇଲା। ଛଟର ପଟର ହେଇ ତା ଜୀବନ ଗଲା। ରଜାପୁଅ ଏ ଟୋକିକି ବିଭା ହେଲା। ଦିହେଁଯାକ ସେଇଠି ଥାନ୍ତି। ଟୋକି କହିଲା, ଏ ତ ଅସୁର ରାଇଜ। ତୁମେ ପଦାକୁ ବାହାରିଲେ ଅସୁର ରଖିବେ ନାହିଁ। ତୁମେ ଘର ଭିତରେ ଥିବ। ମୁଁ ଯାଇ ପଦାରୁ ସବୁ ନେଆଣ କରିବି। ଖଞ୍ଜ ପଡ଼ିଲେ ବେଳ ଉଣ୍ଡି ଏଇଠୁ ସବୁ ଗୋଟେଇ ପୋଟେଇ ପଳେଇବା। ଦିନେ ଏ ଟୋକି ଯାଇଛି ବଣକୁ କାଠ ଆଣି। ରଜାପୁଅକୁ ଘର ଭିତରେ ଶିକୁଳି ପକାଇ ଦେଇଯାଇଛି। ଏ ଯାଇ ବଣରେ କାଠ ଗୋଟଉଛି। ସେ ରାଇଜର ରଜା ଆସିଥିଲେ ପାରିଧିକି। ୟାକୁ ଦେଖିଲା କ୍ଷଣି ଘୋଡ଼ାରେ ବସେଇ ନେଇ ଚାଲିଗଲେ। ଏ ଦିନାକେତେ କାନ୍ଦିଲା, ବୋବେଇଲା ରହିଲା। ରଜା କହିଲେ, ମୁଁ ତୁମକୁ ବିଭା ହେବି। ଟୋକି କହିଲା, ହଉ, ମୋର 12 ବରଷ ବ୍ରତ ଉଜୁଆଁ ସରିଲେ ମୁଁ ବିଭା ହେବି। ମୋତେ ଗୋଟିଏ ନଅର ତୋଳେଇ ଦିଅ। ମୁଁ 12 ବରଷ ଅଣ୍ଡିରି ପୁଅ ମୁହଁ ଚାହିଁବି ନାହିଁ। ମନ ହେଲେ ଦିନେ ଦୁଇଦିନ ତୁମେ ଯାଇ ମୋତେ ସଙ୍ଖୁଳି ଆସୁଥିବ। ରଜା ସେଇଥିରୁ ଗୋଟିଏ ନଅର ତୋଳାଇ ଦେଲେ। ନୂଆ ରାଣୀ ସେଇଠି ରହିଲେ। ଏଣେ କ'ଣ ହେଇଛି ନା, ତିନି ସଙ୍ଗାତଯାକ ଆସି ସେଇ ରଜା ରାଇଜରେ ପହଞ୍ଚିଲେ। ଚାକିରି ଖୋଜୁଥାନ୍ତି। ରଜାଙ୍କ ଛାମୁରେ ଜଣାକଲାରୁ ରଜା ପଚାରିଲେ, ତୁମେ କି କାମ କରିବ? ଏ କହିଲେ, ଆମେ ଯେବେ ଜଗୁଆଳି ହେବୁ ତେବେ ଠିଆ ଠିଆ ରାତି ପାଇବ, ଆମ ଆଖିରେ ପଲକ ପଡ଼ିବ ନାହିଁ। ରାଜା କହିଲେ, ହଉ, ତେବେ ଆମ ନୂଆ ନଅର ଦେହୁଡ଼ିରେ ତୁମେ ଜଗୁଆଳି ହେବ। ନଅର ଭିତରେ ପୋଖରୀ ଯେ, ସେ ପୋଖରୀ କୂଳେ ଖଣ୍ଡିଏ ଘରେ ଏ ତିନିହେଁ ବସା କରି ଥାଆନ୍ତି। ରାତିଯାକ ଦେହୁଡ଼ିରେ ଜଗନ୍ତି, ଦିନ ହେଲାରୁ ବସାକୁ ଯାଆନ୍ତି। ଦିନେ ରାଣୀ ସକାଳୁ ଉଠି କୋଠା ଉପରେ ଖରା ପୋଉଛନ୍ତି, ଏ ତିନିହେ ପୋଖରୀରେ ଦାନ୍ତ ଘଷିଲେ। ଖଣ୍ଡିଏ ଦାନ୍ତକାଠି ପାଣିକି ଫୋପାଡ଼ି ଦେଲେ। ଚାରି କାଠୁଆ ମାଲପାରୁ ତିନି କାଠୁଆ ଲଗାଇଲେ, କାଠୁଆକ ଇଡ଼ିଦେଲେ।
ଏସବୁ ରାଣୀ ଦେଖୁଥାନ୍ତି। ଏସବୁ ସନ୍ଧ୍ୟାବେଳେ ଯେମିତି ଦେହୁଡ଼ ଜଗିବାକୁ ଆସିଲେ, ରାଣୀ ତାଙ୍କୁ ପୋଇଲି ହାତରେ ଡକେଇ ପଠାଇଲେ। ୟାଙ୍କୁ ଚାରିଖଣ୍ଡ ଦାନ୍ତକାଠି ଚାରିକାଠୁଆ ମାଲପା କଥା ପଚାରିଲାରୁ ଏ ତିନି ସଙ୍ଗାତଯାକ ରଜାପୁଅ ସଙ୍ଗାତ କଥା କହିଲେ। ରାଣୀ ରାଜାପୁଅଠୁ ତ ଆଗରୁ ଏ କଥାଯାକ ଶୁଣିଥାଏ। ରାଣୀ ରାଜାପୁଅଠୁ ତ ଆଗରୁ ଏ କଥାଯାକ ଶୁଣିଥାଏ। କାନ୍ଦି କାନ୍ଦି କହିଲା, ତୁମ ସଙ୍ଗାତକୁ ତ ମୁଁ ପାଇଥିଲି ଯେ ଏମିତି ଏମିତି କୋଲପ ପକେଇ ଅଇଲି ବାହାରି, ମୋତେ ଏ ରାଜା ଧରି ଆଣିଲେ। ତିନି ସଙ୍ଗାତ କହିଲେ, ତା ହାଡ଼ ଖଣ୍ଡେ ମିଳିଲେ ଆମେ ବଞ୍ଚେଇଦେବୁ, ଆମଠେଇ କିମିଆ ଅଛି। ସେଥିରୁ ରାତାରାତେଇ ତିନି ସଙ୍ଗାତ ଆଉ ନୂଆ ରାଣୀ ନଅରରୁ ବାହାରି ପଳେଇ ଆସିଲେ। ଆସି 3 ଦିନ ଦ୍ୱିପହରେ ଅସୁର ରାଇଜ ନଅରରେ ପହଞ୍ଚି ଦେଖିଲା ବେଳକୁ ଦୁଆର ମୁହଁରେ କୋଲପ ଛାଇଁ କୋଲପ ପଡ଼ିଛି। ଘର ଫିଟେଇ ଦେଖିଲା ବେଳକୁ ରଜାପୁଅ ଏକା କଡ଼କେ ପଲଙ୍କରେ ଶୋଇଛି। ଦେହ ଉପରେ ଉଇହୁଙ୍କା କଲେଣି। ଏ ଟୋକୀ ସେ ଇଟାମାଟି ଗୁଡ଼ାକ ଧୁଆଧୁଇ କରି ଆଣିଲା, ଖଟ ଉପରେ ଖଞ୍ଜି ଖାଞ୍ଜି ଦେଲା। ସାଧବ ପୁଅ ନାଲି ଫୁଲଟି ପକେଇ ଫୁଙ୍କି ଦେଲାରୁ ମାଉଁସ ଲାଗିଗଲା। କଟୁଆଳ ପୁଅ କଳା ଫୁଲଟି ଶୁଙ୍ଘେଇ ଦେଲାରୁ ଚମ ଘୋଡ଼େଇ ହେଇଗଲା। ମନ୍ତ୍ରୀ ପୁଅ ହଳଦିଆ ଫୁଲ ଛୁଇଁ ଦେଲାରୁ ରଜାପୁଅ ଧଡ଼ପଡ଼ ହୋଇ ଉଠିଲା। ଆଖି ମଳିଦେଇ କହିଲା, ଓହୋ, କେତେଗୁଡ଼ାଏ ଶୋଇପଡ଼ିଲେଟି। ତିନି ସଙ୍ଗାତ ଆଉ ଏ ଟୋକୀ ଓର ଉଣ୍ଡି ସେ ଅସୁର ରାଇଜରୁ ଅସୁରୁଣୀ ଯାହା ଯେମିତି ଯେଉଁଠି ରଖିଥିଲା ସବୁ ଘେନି ଆପଣା ଦେଶକୁ ଫେରିଲେ। ରଜା ନୂଆ ବୋହୂକୁ ଦେଖି ଭାରି ଆନନ୍ଦ ହେଲେ। ସୁଖରେ ଘରଦ୍ୱାର କରି ରହିଲେ।